ପୁରୀରେ ହେବ ଓଡ଼ିଶାର ପ୍ରଥମ ଟ୍ରାନ୍ସଜେଣ୍ଡର ଆଶ୍ରୟସ୍ଥଳ। ଟ୍ରାନ୍ସଜେଣ୍ଡରମାନେ ବର୍ତ୍ତମାନ ବି ସମାଜରେ ଅବହେଳିତ ଓ ଉପେକ୍ଷିତ, ଯାହାଫଳରେ ଅଧିକାଂଶ ଟ୍ରାନ୍ସଜେଣ୍ଡରମାନେ ବାଧ୍ୟ ହୁଅନ୍ତି ସମାଜରୁ ନିଜକୁ ଦୂରେଇ ରଖିବା ପାଇଁ ଏବଂ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ କେତେବେଳେ ଭିକ୍ଷାବୃତ୍ତି କରନ୍ତି ତ କେତେବେଳେ ଅନୈତିକ କାର୍ଯ୍ୟ କରିବାକୁ ବାଧ୍ୟ ହୋଇଥାନ୍ତି, ଯାହା ସେମାନଙ୍କୁ ଏକ ସମ୍ମାନଜନକ ଜୀବନଶୈଳୀ ଦେଇପାରେ ନାହିଁ। ତେଣୁ ଅନେକ ସମାଜର ପ୍ରତ୍ୟାଖ୍ୟାନ ସହି ନପାରି ଆତ୍ମହତ୍ୟା କରିବାକୁ ମଧ୍ୟ ବାଧ୍ୟ ହୋଇଥାନ୍ତି। ସେହିଭଳି ଦିବ୍ୟଗତ ଟ୍ରାନ୍ସଜେଣ୍ଡରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ପ୍ରତିବର୍ଷ ନଭେମ୍ବର 20କୁ ବିଶ୍ଵ ଟ୍ରାନ୍ସଜେଣ୍ଡର ସ୍ମୃତି ଦିବସ ଭାବେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା ସ୍ବେଛାସେବୀ ସଂଗଠନ ସାମୁଖ୍ୟ ଦି ବେଲ୍ ଓ ସାମାଜିକ ଅନୁଷ୍ଠାନ ସାଥୀ ତରଫରୁ ପୁରୀ ନୀଳାଚଳ ଅର୍ବାନ ହାଟ ମୁକ୍ତାକାଶ ରଙ୍ଗମଞ୍ଚରେ ପାଳିତ ହୋଇଯାଇଛି ବିଶ୍ଵ ଟ୍ରାନ୍ସଜେଣ୍ଡର ସ୍ମୃତି ଦିବସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରୀ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଦିବ୍ୟଗତ ଆତ୍ମାମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସାମାଜିକ ସୁରକ୍ଷା ଓ ଭିନ୍ନ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ସ୍ୱୀକୃତି ଯୋଜନାର ଶୁଭାରମ୍ଭ କରିଥିଲେ ଏବଂ ପୁରୀ ଜିଲ୍ଲାରେ କିନ୍ନରମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଓ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଖୁବ୍ ଶୀଘ୍ର ପୁରୀରେ ଟ୍ରାନ୍ସଜେଣ୍ଡର ସେଲ୍ଟର ହୋମ୍ ଆରମ୍ଭ କରାଯିବ ବୋଲି ସୂଚନା ଦେଇଥିଲେ। ସେହିଭଳି ସ୍ୱୀକୃତି ଯୋଜନାରେ ପୁରୀ ଜିଲ୍ଲାରେ ବସବାସ କରୁଥିବା ଟ୍ରାନ୍ସଜେଣ୍ଡରମାନଙ୍କୁ ସ୍ୱୀକୃତି ଯୋଜନା ମାଧ୍ୟମରେ ଜୀବନ ଜୀବିକା, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା ଯୋଗାଇ ଦେଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବା ପାଇଁ ପ୍ରୟାସ ଆରମ୍ଭ ହେବ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଶୁଭ୍ରାଂଶୁ କୁମାର ମହାରଣା କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ପୁରୀ କିନ୍ନର ସଂଘର ସଭାପତି ଦେବକୀ କିନ୍ନର, ସମ୍ପାଦିକା ପୂଜା କିନ୍ନର, ଟ୍ରାନ୍ସଜେଣ୍ଡରମାନଙ୍କର ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ସାମାଜିକ କର୍ମୀ ସନ୍ତୋଷ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମକୁ ଦି ବେଲ୍ର ଆବାହକ ସିଦ୍ଧାର୍ଥ ରାୟ ସଂଯୋଜନା କରିଥିବା ବେଳେ ସାଥୀ ଅନୁଷ୍ଠାନର ସହ ନିର୍ଦ୍ଦେଶକ ବିଶ୍ୱଭୂଷଣ ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
मैं ये ପ୍ରାର୍ଥନା କରୁଛି କି କିନ୍ନର ମାନେ ବହୁତ ଦୁଃଖରେ ଏବେ ପର୍ଯ୍ୟନ୍ତ ବି ଅଛନ୍ତି। ପରିଚୟ ପତ୍ର ହେଲେ କ'ଣ ହବ, ଆଧାର କାର୍ଡ ହେଲେ କ'ଣ ହବ, ଏପର୍ଯ୍ୟନ୍ତ ବି ବହୁତ ଦୁଃଖରେ ଅଛନ୍ତି। ସାର୍, ଆମର ଦୁଃଖ କିଏ ଜାଣିବେ? ଆପଣମାନେ ଜାଣିବେନି ଯଦି କିଏ ଜାଣିବେ କୁହ? ମୁଁ ଏତିକି ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପ୍ରଭୁଙ୍କ ପାଖରୁ, ଆମର ଦୁଃଖ ଟିକେନାକୁ ବି ଆମର ବିନତି, ଆମର ଦୁଃଖ ଜାଣନ୍ତୁ କିନ୍ନର ମାନଙ୍କର।
ଆଜିର ଦିନଟି ଗୋଟେ ବିଶେଷ ଦିନ, ଗୋଟେ ସ୍ମୃତି ଦିବସ। ଏହା ବୋଷ୍ଟନ ସହରରେ ପ୍ରଥମେ ଆରମ୍ଭ କରାଯାଇଥିଲା, ଯେତେବେଳେ ଜଣେ କିନ୍ନରଙ୍କୁ ଅତ୍ୟାଚାରିତ କରାଯାଇଥିଲା ଏବଂ ସେ ମୃତ୍ୟୁବରଣ କରିଥିଲେ, ସେହି ଦିନଠୁ ଏହାକୁ ପାଳନ କରାଯାଉଛି। ପୁରୀ ସହରରେ ସାଥୀ ଏବଂ ଆମର ବେଲ୍ ଅନୁଷ୍ଠାନ ମିଳିତ ଆନୁକୂଲ୍ୟରେ ଆଜିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ସାମାଜିକ ସୁରକ୍ଷା ବିଭାଗ ଏହାକୁ ସହାୟତା ପ୍ରଦାନ କରୁଛନ୍ତି। ତ ଆଜି ଦିନରେ କଲେକ୍ଟର ସାର୍ଙ୍କର ବହୁତ ଇଚ୍ଛା ଥିଲା ଯେ ଆମେ ଯେତେବେଳେ ଯାଉଛୁ ମଞ୍ଚକୁ, ଆମର ଯେଉଁ ବାରମ୍ବାର ସାର୍ଙ୍କ ପାଖକୁ ଆମର ଟ୍ରାନ୍ସଜେଣ୍ଡର ମାନେ ଆସୁଥିଲେ, ବିଭିନ୍ନ ସମସ୍ୟା ସମ୍ପର୍କରେ କହୁଥିଲେ, ଆମର DSO ସାର୍ଙ୍କୁ ବହୁତ ଥର ମଧ୍ୟ ଭେଟିଛନ୍ତି, ଆଉ ମୋ ସହିତ ମଧ୍ୟ ଆପଣମାନଙ୍କ ଇଣ୍ଟରାକ୍ସନ୍ ବହୁତ ଥର ହେଇଛି। ତ ଆମେ ଚିନ୍ତା କଲୁ ଯେ ଗୋଟେ ସାମଗ୍ରିକ ଭାବରେ କେମିତି ଆମେ କ'ଣ କରିପାରିବା, ଯାହାଫଳରେ ପୁରୀ ଜିଲ୍ଲାରେ ଯେଉଁ କିନ୍ନର ବନ୍ଧୁମାନେ ଅଛନ୍ତି ସେମାନଙ୍କର ସମସ୍ୟା ଦୂରୀଭୂତ ହେବ। ବହୁତ ଶୀଘ୍ର ପୁରୀ ଜିଲ୍ଲାରେ ଆପଣମାନଙ୍କ ପାଇଁ ଗୋଟେ ସେଲ୍ଟର ହୋମ୍ ଆମେ କରିବାକୁ ଯାଉଛୁ ଜିଲ୍ଲା ପ୍ରଶାସନ ତରଫରୁ।